ଜୟ ଜଗନ୍ନାଥ। ମୁଁ ସ୍ନେହା। ପୁଣି ଥରେ ମୋ ଚ୍ୟାନେଲକୁ ବି your on ଆଷ୍ଟ୍ରୋଲୋଜରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗ୍ରହଙ୍କ ଶ୍ରେଣୀରେ କେତୁଙ୍କ ବିଷୟରେ। କେତୁଙ୍କର ବିଷୟରେ ଏ ଭିଡ଼ିଓଟି ସରିଲା ପରେ ଗ୍ରହଙ୍କ ଶ୍ରେଣୀର ଯେଉଁ ଭିଡ଼ିଓ ଚାଲିଥିଲା, ତାର ଆଜି ଏଣ୍ଡ ହେବ। ତାପରେ ଆମେ ନୂଆ ଟପିକ୍ ନେଇକି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଯେ କେତୁଙ୍କର କାରକ ତତ୍ତ୍ୱ କ'ଣ। କେତୁଙ୍କର କାରକ ତତ୍ତ୍ୱ ହେଲା ଆପଣଙ୍କର ବଡି ପାର୍ଟସରେ ହେଲା ପାଦ, ଆପଣଙ୍କର କାନ, ଶୁଣିବାର ଶକ୍ତି, ତାପରେ ତେନ୍ତୁଳି ଆଉ ଖଟା ଜାତୀୟ ଜିନିଷ, ତେନ୍ତୁଳି, ଲେମ୍ବୁ, ଏସବୁ ଖଟା ଜାତୀୟ ଜିନିଷ, ଦହି ନୁହଁ, ଖଟା ଦହି ନୁହଁ କି ଦହି ନୁହଁ। ତାପରେ ଆପଣଙ୍କର ଆସିବ କୁକୁର, ଯେଉଁ କଳା ଧଳା କୁକୁର। ତାପରେ ଆପଣଙ୍କର ଘୁଷୁରୀ, ଏମାନେ ହେଲେ ପଶୁ ଭିତରେ ଆସିବେ। ତାପରେ ଆପଣଙ୍କର ଆସିବ ପିଆଜ ରସୁଣ, ଯେଉଁ ଆମେ ଖାଉଛେ, ପିଆଜ ରସୁଣ ବି ଆପଣଙ୍କର କେତୁର କାରକ ତତ୍ତ୍ୱ ନେଇକି କାରକ ତତ୍ତ୍ୱକୁ ବିଲଙ୍ଗ କରନ୍ତି। ତାପରେ ଆପଣଙ୍କର ବଡି ଭିତରେ ଯେତେବେଳେ ଆମର ପିମ୍ପଲ୍ସ, ପିଲା ଲୋକଙ୍କର ସ୍କିନ୍ରେ ପିମ୍ପଲ୍ସ ଆସେ, ଦେନ୍ ବ୍ୟାକବୋନ୍, ଯେମିତି ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ୍ ଆସେ, ଏସବୁ ଜିନିଷ ବି ଆପଣଙ୍କର କେତୁଙ୍କର କାରକ ତତ୍ତ୍ୱ। ତାପରେ ମେଲ୍ ଚାଇଲ୍ଡ, ପୁଅ ସନ୍ତାନ, ପୁଅ ସନ୍ତାନ ବି କେତୁଙ୍କୁ ରିପ୍ରେଜେଣ୍ଟ କରନ୍ତି, ଝିଅ ନୁହଁ, ପୁଅ ସନ୍ତାନ। ତାପରେ ଆପଣଙ୍କର କର୍ମକ୍ଷେତ୍ରରେ ହଉ କି କିଛି ଜିନିଷକୁ ନେଇକି ଆପଣଙ୍କର ଯୋଉ ଯାତ୍ରା, ଯେମିତି ଆମେ ଟ୍ରାନ୍ସଫର କହୁଛେ, ନହେଲେ ବିଜନେସରେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ଟ୍ରାଭେଲ କରିବାକୁ ପଡ଼େ, ସିଏ ବି ହେଲେ ଆପଣଙ୍କର କେତୁ। ତାପରେ ଭଗବାନଙ୍କ ଭିତରେ ଗଣେଶଜୀ, ସିଏ ବି କେତୁଙ୍କୁ ବିଲଙ୍ଗ କରନ୍ତି। ଆଚ୍ଛା, କେତୁ ଆପଣଙ୍କୁ ଖରାପ ରେଜଲ୍ଟ ଦବାର ରିଜନ କ'ଣ? ତାପରେ ଆମେ ସିମ୍ପଟମ୍ସ ଦେଖିବା। ଆଗ ରିଜନ କ'ଣ? ପ୍ରଥମ ଜିନିଷ ହେଲା, ଯଦି ଆପଣ କେବେ କାହାଠାରୁ, ଏଟା ବହୁତ ଲୋକ କରିଦିଅନ୍ତି, ଜାଣତରେ ହଉ ଅଜାଣତରେ ହଉ, କେବେ କାହାଠାରୁ କୌଣସି ପ୍ରକାରର ଫ୍ରି ଗିଫ୍ଟ ଆକ୍ସେପ୍ଟ କରିବେନି। ଯଦି ଆପଣଙ୍କର ରିଲେଟିଭ ବି କିଛି ଆପଣଙ୍କ ପାଇଁ ଜିନିଷ ଗିଫ୍ଟ ହିସାବରେ ଆଣୁଛନ୍ତି, ଆପଣ ଟଙ୍କାଟେ ହେଲେ ବି ଇନ୍ ରିଟର୍ଣ୍ଣରେ ତାକୁ ଦେଇଦିଅନ୍ତୁ। ତାର ମୂଲ୍ୟ ନ ଦିଅନ୍ତୁ, ବଟ୍ ଟଙ୍କାଟେ ହେଲେ ବି ଇନ୍ ରିଟର୍ଣ୍ଣରେ ଏକ୍ସଚେଞ୍ଜ କରିଦିଅନ୍ତୁ, ଦେଇଦିଅନ୍ତୁ। ଯେତେବେଳେ ଆପଣ କାହାଠାରୁ ଫ୍ରି ଗିଫ୍ଟ ନେବା ଆରମ୍ଭ କରିବେ, ଆପଣଙ୍କ ଚନ୍ଦ୍ରମାର ରେଜଲ୍ଟ ଖରାପ ହେବ, କେତୁର ପ୍ରଭାବ ବଢ଼ିବ ଆଉ ତାର କୁ ପ୍ରଭାବ ବି ଆପଣ ପାଇବେ। ତାପରେ ହେଲା, ଯଦି ଆପଣଙ୍କର ପୁଅ ସନ୍ତାନ ସାଙ୍ଗରେ ଭଲ ରିଲେସନସିପ୍ ନାହିଁ, ମାମୁଁ, ଭଣଜା, ପୁତୁରା, ଏମାନ ନାତି, ଏମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ନାହିଁ, ଆପଣ ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି, ତାହେଲେ ବି ଆପଣଙ୍କର କେତୁଙ୍କର ରେଜଲ୍ଟ ଆପଣ ପାଇବେ, ବ୍ୟାଡ୍ ଇଫେକ୍ଟ ପାଇବେ। ତାପରେ ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ସେ ହେଇଥାଇପାରେ ନିଜର ମନର ଭାବନାଟାକୁ, ମାନେ ଫିଲିଙ୍ଗସ୍ ଗୁଡ଼ାକୁ ବାହାରକୁ ବାହାର କରିଦେବା ପାଇଁ କିମ୍ବା କୌଣସି ଲୋକଠାରୁ କିଛି ସାମ୍ନାବାଲା ଠାରୁ ସିମ୍ପାଥି ଗେନ୍ କରିବା ପାଇଁ, ଆହା ପଦେ ଯୋଉ ପାଇବା ପାଇଁ ଲୋକ ଭାବନ୍ତି ଯେ ନିଜର ସବୁ ଦୁଃଖ ଲୋକଙ୍କ ଆଗରେ ଅଜାଡ଼ି ଦିଅନ୍ତି, କାନ୍ଦି ପକାନ୍ତି, କହି ପକାନ୍ତି ନିଜର ଦୋଷ, ଦୁର୍ବଳତା, ଦେନ୍ ବହୁତ କିଛି ଜିନିଷ ଯୋଉ କାନ୍ଦିକି କହିଦିଅନ୍ତି, ନହେଲେ ପୁରୁଣା ସ୍ମୃତିକୁ ମନେ ପକେଇକି ଝୁରନ୍ତି, ଆପଣ ଜାଣିଯିବେ ଏମାନଙ୍କର କେତୁର ନେଗେଟିଭ ଇଫେକ୍ଟ ମାନେ ପାଉଛନ୍ତି। ଏଇଟା ହେଲା ବହୁତ ବଡ଼ ମାନେ ଇଏ। ଯଦି ଆପଣ ଏଇ ପ୍ରକାର ବ୍ୟବହାର ଆପଣଙ୍କ ବିହେଭିୟରାଲ ପାଟର୍ନ ଆପଣ ରଖିବେ, ତାହେଲେ ଆପଣ ଆପଣଙ୍କ କେତୁକୁ ଖରାପ କଲେ। ତାପରେ ହେଲା କୁକୁର। କୁକୁରମାନଙ୍କ ସାଙ୍ଗକୁ ଆଜିକାଲି କୁକୁରଙ୍କୁ ବିଷ ଦେଇକି ମାରି ଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ବାଡ଼େଇକି ମାରି ଦଉଛନ୍ତି, ଆଉ କୁକୁରଙ୍କ ସେବା ନାହିଁ। ଖାସ କରିକି ବାହାର କୁକୁର, ବାରବୁଲା ଯୋଉ କୁକୁର ଆମେ କହୁଛେ, ତାହେଲେ ବି ଆପଣ ଆପଣଙ୍କ କେତୁକୁ, ବହୁତ ଲୋକ ତ ଗାଡ଼ି ତଳେ ବି କୁକୁରଙ୍କୁ ଚଢ଼େଇ ଦେଇ ଯାଉଛନ୍ତି। କିଛି ସୂଚନା ନାହିଁ, କିଛି ଭାବନା ନାହିଁ, କିଛି ନାହିଁ, ତାଙ୍କର ରିଗ୍ରେଟ ବି ନାହିଁ, ତାଙ୍କର କହିଁ ନା କହିଁ କେତୁର କୁ ସେମାନେ ନେଗେଟିଭ କରୁଛନ୍ତି। ତାପରେ ଆସିବ, ଯଦି ୟୁରିନ୍ ଇନଫେକ୍ସନ ଆପଣଙ୍କୁ ଲଗାତାର ଲାଗିକି ରହୁଛି କି ପାଦରେ ପ୍ରୋବ୍ଲେମ ଲାଗିକି ରହୁଛି, ସିଏ ବି ଆପଣ ଜାଣିଯିବେ ଯେ କେତୁର ନେଗେଟିଭ ରେଜଲ୍ଟ ଆପଣ ପାଉଛନ୍ତି। ବହୁତ ବଢ଼ିଆ ଗୋଟେ ଟ୍ରିକ୍ କହିବି, ଆପଣ ନିଜେ ବି ଘରେ ବସିକି ତାକୁ ଚେକ୍ କରିପାରିବେ। ଯେଉଁମାନଙ୍କର ନିଜ ପୁଅମାନଙ୍କ ସାଙ୍ଗରେ କିମ୍ବା ଇଦର ପୁତ୍ର ସନ୍ତାନ ନଥିବ, ସେ କଷ୍ଟ ପାଉଥିବେ, ନହେଲେ ପୁତ୍ର ସନ୍ତାନ ମାନଙ୍କ ଠାରୁ ହିଁ କଷ୍ଟ ପାଉଥିବେ, ପୁତ୍ର ସନ୍ତାନ ମାନଙ୍କ ଦ୍ୱାରା ହିଁ କଷ୍ଟ ପାଉଥିବେ, ଜାଣିଯିବେ ତାଙ୍କର କେତୁ ପ୍ରୋବ୍ଲେମ ଅଛି। ଆଉ ତାର ପ୍ରଥମ ସିମ୍ପଟମ୍ସ ହେଲା ତାଙ୍କ ପାଦ ଦେଖିବେ, ପାଦରେ କିଛି ନା କିଛି ପ୍ରୋବ୍ଲେମ ରହିଥିବ।
ପାଦ ଫାଟୁଥିବ, ନହେଲେ ସେ ଚାଲି ପାରୁନଥିବେ, ପାଦରେ କଷ୍ଟ ହେଉଥିବ, ଆଉ ତାଙ୍କର କୌଣସି ଗୋଟିଏ ପୁତ୍ରର ଅବସ୍ଥା ବି ଇଦର ଫାଇନାନ୍ସିଆଲ ହଉ, ମେଣ୍ଟାଲ ହଉ, ଫିଜିକାଲ ହଉ, କଣ୍ଡିସନ ହଉ, ଖରାପ ରହୁଥିବ। ଯେତେବେଳେ ଦେଖିବେ ତାଙ୍କର ପାଦ ପ୍ରୋବ୍ଲେମ ବେଶୀ ବଢ଼ିବା ଆରମ୍ଭ କରିବ, ନିଶ୍ଚିନ୍ତ କୋଉ ନା କୋଉ ପୁଅର ଗୋଟେ ପୁତ୍ର ସନ୍ତାନର କିଛି ନା କିଛି ପ୍ରୋବ୍ଲେମ ଚାଲିଥିବ। ଏଇଟା ଆପଣ ଘରେ ବସିକି ଦେଖିବେ, ଚେକ୍ କରିପାରିବେ। ତେଣୁ ପାଦ ପ୍ରୋବ୍ଲେମ ଯେପର୍ଯ୍ୟନ୍ତ ଆପଣଙ୍କର ଠିକ୍ ହେଇନି, ସେ ପୁତ୍ର ସନ୍ତାନର ଜୀବନରେ ବାଧା ବି ସେ ପର୍ଯ୍ୟନ୍ତ ଠିକ୍ ହବନି। ଠିକ୍। ତାପରେ ରହିଲା ଯଦି ନେଗେଟିଭ ସାଇନ୍ ଆମେ କେମିତି ଜାଣିବା କେତୁଙ୍କର? ଯେମିତି କଥା, କାନ କୁହା କଥା ଉପରେ ବିଶ୍ୱାସ କରିବା। ବହୁତ ଲୋକ କ'ଣ କରନ୍ତି, ଇଏ କ'ଣ କହିଲା, ସିଏ କ'ଣ କହିଲା, ଆଖିରେ ନ ଦେଖିକି କାନ କୁହା କଥାରେ ବେଶୀ ବିଶ୍ୱାସ କରନ୍ତି। ତାଙ୍କର ଏଇଟା କେତୁର ନେଗେଟିଭ ରେଜଲ୍ଟ। ଶ୍ରବଣ ଶକ୍ତି ହଜିବା, ମାନେ ଖରାପ ହେଇଯିବା କି ତାର କୌଣସି କିଛି କାନ ପ୍ରୋବ୍ଲେମ ହବା କଣ୍ଟିନ୍ୟୁଅସଲି, ସେ ବି କେତୁଙ୍କର ବ୍ୟାଡ୍ ନେଗେଟିଭ ଇଫେକ୍ଟସ୍। ତାପରେ ରହିଲା ଯଦି ଆପଣଙ୍କର ଯାନବାହନ ବାର ବାର ଖରାପ ହେଉଛି, କିଛି ରିଜନ ନାହିଁ ବଟ୍ ଯାନବାହନ ଆପଣଙ୍କର ଖରାପ ହେଉଛି, ତା ପାଇଁ ମେଣ୍ଟେନାନ୍ସ ଆପଣଙ୍କୁ ଦେବାକୁ ପଡୁଛି, ତାହେଲେ ବି ଆପଣ ଜାଣିପାରିବେ କେତୁଙ୍କର ନେଗେଟିଭ। ନହେଲେ ଆପଣଙ୍କ ସନ୍ତାନ ଉପରେ, ଖାସ କରିକି ପୁତ୍ର ସନ୍ତାନ ଉପରେ ବାର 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 କିଛି ନା କିଛି ପ୍ରୋବ୍ଲେମ ରହି ଆସୁଛି, କେତୁର ନେଗେଟିଭ ରେଜଲ୍ଟ। କିମ୍ବା ଆପଣଙ୍କ ଘରେ ପୁତ୍ର ସନ୍ତାନ ନାହାନ୍ତି, କେତୁଙ୍କର ବ୍ୟାଡ୍ ନେଗେଟିଭ ଇଫେକ୍ଟ। ଆପଣଙ୍କ ଘରେ କୁକୁର ଆଣିକି ରଖୁଛନ୍ତି ବଟ୍ ବଞ୍ଚୁନି କମ ବେଶୀ ଦିନ, ଯେତେଟା କୁକୁର ଆଣିକି ରଖିଲେ ବି କୁକୁର ବଞ୍ଚୁନାହାନ୍ତି, କେତୁର ନେଗେଟିଭ ରେଜଲ୍ଟ। ତ ଏସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫରେ ଆସିବା ଆରମ୍ଭ କରିବ, ଆପଣ ଜାଣିଯିବେ ଯେ କେତୁର କୋଉଠି ନା କୋଉଠି ଆପଣ କେତୁକୁ ନେଗେଟିଭ କରିଛନ୍ତି, ତାର ନେଗେଟିଭ ରେଜଲ୍ଟ ବି ଆପଣ ପାଉଛନ୍ତି। ଆଉ ଗୋଟେ ଜିନିଷ କହିବି କେତୁଙ୍କ ବିଷୟରେ ଯେ କେତୁ ଆମର ଏମିତି ଯେ ହେଲା କ'ଣ କହିଲେ, ଯୋଉ ମ୍ୟାରିଡ ଲାଇଫକୁ ଯେତେବେଳେ ପ୍ରୋବ୍ଲେମ ଆସେ, ସେ ରାହୁଙ୍କ ପ୍ରଭାବରେ ଆସେ। ଯଦି ମ୍ୟାରିଡ ଲାଇଫକୁ ଆପଣ ପ୍ରୋବ୍ଲେମକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେତୁଙ୍କ ଦ୍ୱାରା କରିପାରିବେ। ଯେମିତିକି କ'ଣ, ମନେକର ଆପଣଙ୍କର ଫ୍ୟାମିଲି ଭିତରେ ମ୍ୟାରିଡ ସ୍ୱାମୀ ସ୍ତ୍ରୀଙ୍କର ପଡୁନି, ଦି ଜଣଙ୍କ ଭିତରେ ଇଗୋ କ୍ଲାଶ କରୁଛି କି କିଛି ରିଜନ ନେଇକି ଆପଣଙ୍କ ଭିତରେ ପ୍ରୋବ୍ଲେମ ହେଉଛି, ତାହେଲେ ଜାଣିବେ ଯେ ଆପଣଙ୍କ ରାହୁଙ୍କ ଦ୍ୱାରା ସେ ପ୍ରୋବ୍ଲେମ ଆସୁଛି, ହଠାତ୍ ଆସୁଛି। କେତୁ କ'ଣ ନା କୁକୁରଙ୍କ ସେବା କରିବେ, ଗଣେଶ ଭଗବାନଙ୍କୁ ଆପଣ ପୂଜା କରିବେ, ହନୁମାନଙ୍କୁ ବି ଆପଣ ପୂଜା କରିବେ, କାରଣ ମଙ୍ଗଳ ପ୍ରାୟ ସମୟ ପ୍ରାୟତଃ ମଙ୍ଗଳଙ୍କ ଦ୍ୱାରା ହିଁ କେତୁ ଦବିଯାଆନ୍ତି। ଯଦି ଆପଣ କେତୁ ଆଉ ରାହୁଙ୍କୁ ମାନେ ଡେଫିନେସନ ଜାଣିବା ପାଇଁ ଚାହିଁବେ ଗୋଟେ ଲାଇନରେ, କେତୁ ତ୍ୟାଗକୁ ରିପ୍ରେଜେଣ୍ଟ କରନ୍ତି, ରାହୁ ଇଏ ଦିଲ ମାଙ୍ଗେ ମୋର, ତ୍ୟାଗ କ'ଣ ଜାଣିନି, ତାକୁ ସବୁ ଦରକାର। ମାନେ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯୋଉଟା ରାହୁକୁ ଦରକାର ନାହିଁ। ରାହୁ ତ୍ୟାଗର ପରିଭାଷା ବୁଝେନି, ବଟ୍ କେତୁ ପରିଭାଷା ବୁଝେ ତ୍ୟାଗର। ତେଣୁ ଆପଣ ଯେତେବେଳେ ଆପଣଙ୍କ ମ୍ୟାରିଡ ଲାଇଫରେ କମ୍ପ୍ରମାଇଜ, ମୁଁ କମ୍ପ୍ରମାଇଜ କହିବିନି, it can be adjustment କରିବା ଆରମ୍ଭ କରିବେ, କିଛି ତ୍ୟାଗ ଅନ୍ୟମାନଙ୍କ ପାଇଁ କରିବା ଆରମ୍ଭ କରିବେ, ତ ଅଟୋମେଟିକାଲି ଆପଣଙ୍କର କେତୁର ରେଜଲ୍ଟ ଧୀରେ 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 ପଜିଟିଭ ହେବା ଆରମ୍ଭ କରିବ। ଯେମିତିକି ମନେକର ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହୁଛି, ଯଦି ତା ଭିତରୁ ଜଣେ, ସେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଦିଟା ଜିନିଷ ମୁଁ କେତୁ ଦି ଜଣଙ୍କ ପାଇଁ କହୁଛି, ମାନେ ମେଲ୍ ମେମ୍ବର ଫିମେଲ ମେମ୍ବର effect ଗୁଡ଼ା ମୁଁ ଯୋଉ କହୁଛି, ଯଦି ତା ଭିତରୁ ଜଣେ କମ୍ପ୍ରମାଇଜ କରିଯାଏ କି ଆଡଜଷ୍ଟ କରିଯାଏ କି ଟିକେ ନଇଁଯାଏ, କଥାଟା ଆଗକୁ ବଢ଼େନି। ଯେତେବେଳେ ଦି ଜଣ ଯାକ ସମାନ ମାତ୍ରାରେ ଆଗକୁ ବଢ଼ିବେ କି ନାଇଁ ମୁଁ ବି ନଇଁବିନି ସିଏ ବି ନଇଁବନି, ସେଠି କଥାଟା ବିଗିଡ଼ିଯାଏ। ତ ଯୋଉ ଜାଗାରେ ଜଣେ ଦବିଗଲା, ଆପଣ ଜାଣିଯିବେ ତାର କେତୁ ଷ୍ଟ୍ରଙ୍ଗ ଆଉ ପଜିଟିଭ ୱେରେ ଷ୍ଟ୍ରଙ୍ଗ, ତେଣୁ ସେ କମ୍ପ୍ରମାଇଜ କରିଯାଉଛି, ଆଡଜଷ୍ଟ କରିଯାଉଛି, ଟିକେ ନଇଁ ଯାଉଛି। ଆଉ ସେଇ ଜାଗାରେ ହିଁ ମ୍ୟାରିଟାଲ ଲାଇଫରେ ପ୍ରୋବ୍ଲେମ ଆସିଲେ ବି ସଲ୍ଭ ହେଇଯାଏ ଅଟୋମେଟିକାଲି। ତେଣୁ ଏସବୁ ଜିନିଷଟା ଯେତେବେଳେ ଆପଣ ଧୀରେ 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 ଆପଣଙ୍କର ବିହେଭିୟରରେ ପକେଇବେ ନା, ଅଟୋମେଟିକାଲି ଆପଣଙ୍କୁ କେତୁର ଇଫେକ୍ଟ, ଭଲ ଇଫେକ୍ଟ ଆପଣଙ୍କୁ ମିଳିବା ଆରମ୍ଭ କରିବ। ସେକେଣ୍ଡ, କୁକୁର ବହୁ ଲୋକ ଘରେ ରଖନ୍ତି। ଆଜିକାଲି ତ ଫ୍ୟାସନ ହେଇଗଲାଣି ଯେ କଷ୍ଟଲି କୁକୁର ଘରେ ରଖିବା, ଗୋଟେ ନୁହଁ ଗୋଟେ ଜାଗାରେ 6ଟା କୁକୁର ରଖିବା, ତାକୁ ଆମେ ଖୁଆଇବା ପିଇବା ରଖିବା, ମଣିଷ ମାନେ ନିଜର ଘରର ଫ୍ୟାମିଲି ମେମ୍ବର ଭଳିଆ ରଖିବା। ସିଏ କେତୁର ପ୍ରଭାବକୁ ଆପଣ ଚେଞ୍ଜ କରିପାରିବେନି, ତାକୁ ସେ ପଜିଟିଭ କରିପାରିବେନି। କେତେବେଳେ ଚେଞ୍ଜ ହେବ? ଯେତେବେଳେ ଆପଣ ବାହାର ବାରବୁଲା କୁକୁର ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କର ସେବା କରିବେ। ଆଉ ଏଇଟା ମୋର ନିଜର ଏକ୍ସପିରିଏନ୍ସ। ଯେତେ ପର୍ଯ୍ୟନ୍ତ ଆପଣ ମାନେ କେମିତି ଜାଣିବେ? ଯଦି ଆପଣଙ୍କର ଭିତରେ କିଛି, ଆପଣଙ୍କ ଭିତରେ ଇଣ୍ଟରନାଲ ଚେଞ୍ଜେସଟା କ'ଣ ହେଉଛି, ସେଟା ଆପଣଙ୍କ ଠାରୁ ଅଧିକା କେହି କହିପାରିବନି କି କେହି ବୁଝି ବି ପାରିବନି। ଯେତେବେଳେ ଆପଣ ଦେଖିବେ ଯେ କୁକୁରମାନଙ୍କର ସେବା ଆପଣ କରୁଛନ୍ତି, you will be down to earth, down to earth ହେବା ଆରମ୍ଭ କରିବେ। ମେଟେରିଆଲିଷ୍ଟିକ୍ ପଛରେ ବେଶୀ ଗୋଡ଼େଇବେନି। ଆଉ କିଛି ଜିନିଷକୁ ନା ଆପଣ ଯେଉଁ ଜାଗାରେ ରିଜିଡ୍ ହେଉଥିଲେ, ସେ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିବା ଆରମ୍ଭ କରିବେ। ଧୀରେ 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 ଟେଣ୍ଡେନ୍ସି ଗୁଡ଼ା ଆପଣଙ୍କ ଭିତରେ ଆପଣ ନିଜେ ଫିଲ୍ କରିବେ। ଆପଣ ଜାଣିପାରିବେ ଯେ କେତୁର ପ୍ରଭାବ ଆପଣଙ୍କର ପଜିଟିଭ ହେବାରେ ଆରମ୍ଭ ହେଇଛି। ତ କୁକୁରଙ୍କର ସେବା କରନ୍ତୁ, ବାହାର ବାରବୁଲା କୁକୁରଙ୍କର ସେବା କରନ୍ତୁ। ମୁଁ ବହୁତ ଜାଗାରେ ଦେଖିଛି କୁକୁରଙ୍କୁ ଲୋକ ମାନେ ବାଡ଼େଇକି ମାରିଦିଅନ୍ତି, ବିଷ ଦେଇକି ମାରିଦିଅନ୍ତି, ଖାଇବାକୁ ଦିଅନ୍ତିନି। ତାଙ୍କର ଦୟା ଭାବ ବୋଲି ଗୋଟେ ଜିନିଷ ନାହିଁ। ଆପଣ ଭାବି ନିଅନ୍ତୁ, ଆପଣଙ୍କ ପାଇଁ, ଆପଣ ନିଜ ପାଇଁ ସେମାନଙ୍କର ଦେଖିବେ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ହେବା ଆରମ୍ଭ କରିବ, ପାଦରେ ପ୍ରୋବ୍ଲେମ ହେବା ଆରମ୍ଭ କରିବ, ମାନସିକ ବିକୃତି ଦେଖାଯିବ, ସେମାନଙ୍କର ମ୍ୟାରିଟାଲ ଲାଇଫ ଡିଷ୍ଟର୍ବ ନିଶ୍ଚିତ ଭାବରେ ଥିବ। ଆପଣ ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ଏମାନଙ୍କୁ ଆପଣ ଧୀରେ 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 ଏମାନଙ୍କ ସାଙ୍ଗରେ ଆପଣ ଭଲ ପ୍ରକାରର ବ୍ୟବହାର କରିବେ, ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ା ମୁଁ କହିଲି, ଏଇ ପ୍ରୋବ୍ଲେମ ଧୀରେ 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 କରି କଟି ବି ଯିବ। ଆପଣ ଜାଣିପାରିବେନି କେତେବେଳେ କଟିଗଲା, କିନ୍ତୁ କଟିଯିବ। ଆଚ୍ଛା, କେତୁ ଆଉ କ'ଣ ନା, କେତୁ ହେଲା ମୁଁ ଯେମିତି କହିଲି ତ୍ୟାଗ, ମାନେ ଆପଣ କୌଣସି ଜିନିଷ ସହିତ ରିଜିଡ୍ ହେଇକି ଲାଗି ରହିବା ହେଲା ରାହୁ, କିନ୍ତୁ କିଛି ଜିନିଷରୁ ଟିକେ ଡିଟାଚ୍ ହେଇଯିବା ସେଟା ହେଲା କେତୁ। କେତୁ ମୋକ୍ଷର କାରକ, ସେ ମୋକ୍ଷ ଦିଅନ୍ତି। ସେ କେବେ ମାନେ ଲୋଭ, ଯୋଉଠି ଦେଖିବେ ଲୋଭ ନାହିଁ ସେ ଲୋକ ମନରେ, ଜାଣିବେ ୟାର କେତୁ ବହୁତ ଷ୍ଟ୍ରଙ୍ଗ ଅଛି। ଯୋଉଥିରେ ଲୋକ ପାଖରେ ଲୋଭ ଥିବ ସେ ଫ୍ରି ଗିଫ୍ଟ ନବ, ଯାହା ପାଖରେ ସେ ନେଗେଟିଭ କେତୁ। ଯାହା ପାଖରେ ଲୋଭ ନଥିବ ସେ ଫ୍ରି ଗିଫ୍ଟକୁ ଆକ୍ସେପ୍ଟ ସହଜରେ କରିବନି, ଜାଣିବେ ସେ ଷ୍ଟ୍ରଙ୍ଗ କେତୁ, ରାଇଟ୍? ତାପରେ ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କ ଘର ଗୋଟେ ଲାଇନରେ ଅଛି, ଗୋଟେ ଲାଇନରେ ଘର ଅଛି, ଘରର ଯୋଉ ଜାଗାରେ ଗୋଟେ ମନେକର ଗୋଟେ କଲୋନୀ ଦେଖିବେ, ସେ ଯୋଉ ଘରଟା ଏଣ୍ଡରେ ଥିବ, ଯୋଉଠି ଆଉ ଯିବାକୁ ରାସ୍ତା, ଆମେ ଯୋଉ କହୁଛୁ ଡେଡ୍ ଏଣ୍ଡ, ଡେଡ୍ ଏଣ୍ଡରେ ଗୋଟେ ଘର ଥିବ, ଗୋଟେ ଗଳିର ଏଣ୍ଡରେ ଗୋଟେ ଘର ଥିବ, ଯାହା ପାଖରେ ଆଉ ପରେ ଆଉ ରାସ୍ତା ନଥିବ ଯିବା ପାଇଁ, କମ୍ୟୁନିକେସନ ନଥିବ, ସେଇଟା ହେଲା ସେ ଘର ହେଲା କେତୁଙ୍କର ଘର ସ୍ଥାନ। ସେ ଜାଗାରେ ଦେଖିବେ ସେ ଘରେ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ ଲାଗି ରହିଥିବ। ପିଲାଙ୍କୁ ନେଇକି ପ୍ରୋବ୍ଲେମ ଥିବ, ନହେଲେ ଘରର ଆର୍ଥିକ, ପାରିବାରିକ, ସାମାଜିକ କିଛି ନା କିଛି ପ୍ରୋବ୍ଲେମ ଥିବ। ସେଟା ହେଲା ନେଗେଟିଭ କେତୁର ସ୍ଥାନ। ତେଣୁ କେବେ ବି ଘରର କୌଣସି ଜାଗାର ଡେଡ୍ ଏଣ୍ଡ, ଯୋଉ ଜାଗାରେ ଡେଡ୍ ଏଣ୍ଡ ଥିବ ସେ ଜାଗାରେ ଆପଣ ଘର ନେବେ ନାହିଁ। ଆଚ୍ଛା, କେତୁ କ'ଣ? କେତୁ ଆଉ କ'ଣ ନା, କେତୁ ହେଲେ ଧ୍ୱଜା। ଧ୍ୱଜା ମାନେ ଆପଣଙ୍କର ଆଗ କାଳରେ ରାଜା ମହାରାଜା ମାନେ ଯେତେବେଳେ କୁଆଡ଼େ ଯାଉଥିଲେ, ଆଗ ତାଙ୍କ ଧ୍ୱଜା ଯାଉଥିଲା। ତାଙ୍କର ସିମ୍ବଲ, ତାଙ୍କର ଷ୍ଟେଟସର ସିମ୍ବଲ ହେଲା କେତୁ, ଧ୍ୱଜା ବି କେତୁ। ତେଣୁ ଯଦି ଆପଣଙ୍କ ଘରେ ଦେଖିବେ, ଯୋଉମାନଙ୍କ ଘରେ ଆଜିକାଲି ତ କୌଣସି ପାର୍ଟିକୁ ବିଲଙ୍ଗ କରିକି ବି ଲୋକ ଲଗେଇ ଦଉଛନ୍ତି ପତାକା, ନହେଲେ ହନୁମାନ ପତାକା, ମନ୍ଦିରର ପତାକା। ଯୋଉ ଦେଖିବେ ଯୋଉ ଘରର ଛାତ ଉପରେ ପତାକା ଉଡୁଥିବ, ପତାକା ମାନେ ଆପଣ କହିପାରିବେ ହନୁମାନଙ୍କ ପତାକା ହେଲେ ହବ, ନହେଲେ ଏନି ଟାଇପ୍ ଅଫ୍ ପାର୍ଟିର, ଆଜିକାଲି ଯୋଉ ରାଜନୈତିକ ପାର୍ଟିର ପତାକା ହଉ କି କ'ଣ ଉଡୁଥିବ, ଦେଖିବେ ସେ ଘରର କୌଣସି ନା କୌଣସି ମେମ୍ବର, ଘର ଭିତରେ ଯେତିକି ମେମ୍ବର ଥିବେ ତା ଭିତରୁ କାହାର ନା କାହାର ଗୋଟେ କେତୁ ବହୁତ ଭଲ ପୋଜିସନରେ, ଷ୍ଟ୍ରଙ୍ଗ ପୋଜିସନରେ ଥିବ। ଠିକ ଅଛି? ତ ଏସବୁ ଜିନିଷ ହେଲା କେତୁର ଇଫେକ୍ଟ। ଆପଣ କ'ଣ କରିପାରିବେ? ଯେମିତି ମୁଁ ରିମେଡି କହିସାରିଛି, ଗଣେଶଜୀଙ୍କ ପୂଜା କରିପାରିବେ, କୁକୁରଙ୍କର ସେବା କରନ୍ତୁ, କୁକୁରଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ନାତି, ପୁତୁରା, ଭଣଜା, ପୁଅ ଏମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ରଖନ୍ତୁ। ଇଏ ବି କେତୁର ଇଫେକ୍ଟକୁ ବହୁତ ପ୍ରକାର, ବହୁତ ପ୍ରକାର ମାତ୍ରା ନେଗେଟିଭ ଇଫେକ୍ଟକୁ କମେଇ ଦିଅନ୍ତି। ତାପରେ ଯଦି ଆମେ ଚାକିରିରେ ଯେଉଁମାନଙ୍କର ଟ୍ରାନ୍ସଫର ହଉନି, ଆଇଦର ଟ୍ରାନ୍ସଫର ହଉନି, ନହେଲେ ଯେଉଁମାନଙ୍କର ବହୁତ କମ ସମୟ ଇଣ୍ଟରଭାଲରେ ଟ୍ରାନ୍ସଫର ହେଇ ହେଇ ଚାଲିଛି, ଆଉ କୌଣସି ଜାଗାରେ ଟ୍ରାନ୍ସଫର ହେଲେ ସେ ଟ୍ରାନ୍ସଫର ସୁଫଳ ମିଳିବା ବଦଳରେ କୁଫଳ ମିଳୁଛି, ତାଙ୍କର ବି ନେଗେଟିଭ ଇଫେକ୍ଟ କେତୁର। ତେଣୁ ଇଏ ହେଲା କେତୁଙ୍କର କାରକ ତତ୍ତ୍ୱ। ତାପରେ ଆଜି ଗ୍ରହଙ୍କର ସିରିଜ ଆମ ପାଖରେ ଏଇ ଜାଗାରେ ଶେଷ ହେଲା। ୟା ପରେ ଆମେ ରାଶିଙ୍କର ଜାଗାକୁ ଯିବା, ତାପରେ ଆମେ ରିମେଡିକୁ ଯିବା, ତାପରେ ଘର ସବୁ ପ୍ରକାର ମିଶେଇ ମାସେଇ କରିବା, ସୋ that ଆପଣ ଜାଣିପାରିବେ ଯେ ଜିନିଷଟା କୋଉଠି କୋଉ ଜାଗାରେ କ'ଣ ଥିଲେ ମୁଁ ଜାଣିପାରିବି ମୋ ଗ୍ରହ ଖରାପ। ତାପରେ ଗୋଟେ ସମରାଇଜ କରିବା, ଯୋଉ ଗ୍ରହମାନଙ୍କର ଆମେ ସିରିଜ କରି ଆସିଲେ ତାକୁ ସମରାଇଜ କରିକି ଛୋଟିଆ ଛୋଟିଆ କରିକି ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସୋ that ଆପଣ ସମରାଇଜ କରିକି ଜାଣିପାରିବେ ମେନ୍ ମେନ୍ ପଏଣ୍ଟସ୍ କ'ଣ। ମନେକର ମୋ ବଡି ଭିତରେ ଏଇ ଚେଞ୍ଜେସ୍ ଦେଖାଗଲା, ଆଜି ପାଦ ପ୍ରୋବ୍ଲେମ ହେଲା, ମୁଁ ଚାଲିପାରୁନି, ଆପଣଙ୍କ ମୁଣ୍ଡକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବା ଦରକାର ଯେ କୋଉଠି ନା କୋଉଠି ମୋର କେତୁ ଗ୍ରହଙ୍କର ନେଗେଟିଭ ଇଫେକ୍ଟ ମୁଁ ପାଉଛି। ଯଦି ଆପଣଙ୍କ ମାନେ ମୁଣ୍ଡରୁ ଚୁଟି ଉପୁଡ଼ିବା ଆରମ୍ଭ ହେଲା, ତାହେଲେ ଜାଣିପାରିବେ କୋଉଠି ନା କୋଉଠି ଆପଣ ରବି ନହେଲେ ଶନିଙ୍କର ଇଫେକ୍ଟ ବ୍ୟାଡ୍ ରେଜଲ୍ଟସ୍ ଆପଣ ପାଉଛନ୍ତି। ଯଦି କେଉଁ ଜାଗାରେ ଆପଣଙ୍କର ଚୁଟି ପାଚିବା ଆରମ୍ଭ ହେଲା, ତ ଜାଣିପାରିବେ ନିଶ୍ଚିତ କୋଉଠି ନା କୋଉଠି ଆପଣଙ୍କର ବୃହସ୍ପତି ନହେଲେ ଶନିଙ୍କର ରେଜଲ୍ଟ ଆପଣ ଖରାପ ପାଉଛନ୍ତି। ଯେଉଁ ଜାଗାରେ ଆପଣଙ୍କର କମ୍ୟୁନିକେସନ ହାର୍ଶ ହେଲା, ଆପଣ ଜାଣିପାରୁଛନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ ମୋ ବାକ୍ୟ ଦ୍ୱାରା ଖରାପ ବ୍ୟବହାର କରିପାରୁଛି, ସେ କୋଉଠି ନା କୋଉଠି ଆପଣ ଆପଣଙ୍କ ବୁଧଙ୍କୁ ଖରାପ କରିଛନ୍ତି। ତ ୟା ଉପରେ ଗୋଟେ ସମରାଇଜ କରିକି ଆମେ ଗୋଟେ ଭିଡ଼ିଓ କରିବା। ୟା ଭିତରେ ମୁଁ କରିବି ନିଶ୍ଚିତ ଗୋଟେ, ସୋ that ଆପଣଙ୍କୁ ଇଜି ହବ, ଫଟକିନା ଆପଣ ମୁଣ୍ଡରେ କ୍ଲିକ୍ କରିପାରିବ ଯେ ଏଇ ଜାଗାରେ ଏଇ ପ୍ରୋବ୍ଲେମ ହେଲା। ତାପରେ ଆମେ ଆଙ୍ଗୁଠିରେ କୋଉ ଆଙ୍ଗୁଠିରେ ଆପଣଙ୍କର ମନେକର 5ଟା ଆଙ୍ଗୁଠି ଅଛି, କୋଉ ଆଙ୍ଗୁଠିରେ ଆପଣଙ୍କର ମନେକର ସେନ୍ସେସନ କମିଲା କି ଆପଣ ଜାଣିଲେ ଯେ ମୋର ଏଇ ଆଙ୍ଗୁଠିଟା ପ୍ରପରଲି ଫଙ୍କସନ କରୁନି, ତାର ବି ଇଫେକ୍ଟ ମୁଁ ଆପଣଙ୍କୁ କହିବି କୋଉ ଗ୍ରହ ଆପଣଙ୍କର ଖରାପ ହେଉଛି। ଠିକ ଅଛି, ତ ଏସବୁ ଜିନିଷ ଆମେ ଚେକ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ସମରାଇଜ କରିବା ପାଇଁ। ତେଣୁ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓଟି ଆପଣ ମୋତେ ଜଣେଇବେ, କମେଣ୍ଟସ୍ କରିବେ ଆଉ ସେୟାର କରିବେ ଜିନିଷଟା କ'ଣ ହେଉଛି। ତାପରେ ଆମେ ଧୀରେ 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 କରିକି ରେମେଡି ସେକ୍ସନକୁ ଯିବା। ସେଠି ବହୁତ କିଛି ଜିନିଷ ଯେଉଁଟା ଆପଣଙ୍କ ଘରେ ମାନେ ଜିରା, ସୋରିଷ, ଲଙ୍କା ଥିଲା ଭଳିଆ ଯେଉଁ ଜିନିଷ ଆପଣଙ୍କ ଘରେ ଥିବ, ତାକୁ ନେଇକି ଆପଣ ରେମେଡି ତିଆରି କରିପାରିବେ ନିଜେ। କିଛି ଆବଶ୍ୟକତା ନାହିଁ କାହା ପାଖକୁ ଯିବା କି କାହାକୁ କନସଲ୍ଟ କରିବା। ଠିକ୍ ଅଛି, ସେଟା ଆମେ କରିବା। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ପୁରା ଲମ୍ବା ହେଇଯିବ, ତେଣୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି ଆସିବା। ଜୟ ଜଗନ୍ନାଥ।